ବିକାଶ ଦିଗରେ ଆଗେଇବ ରାଜ୍ୟ ଓଡ଼ିଶା। ଅର୍ଥନୈତିକ ପାୱାର ହାଉସର ହବ୍ ପାଲଟିବ ଉତ୍କଳ ଭୂଇଁ। ଓଡ଼ିଶା ବିକାଶ ଧାରାକୁ ଆଗେଇ ନେବ ଡବଲ ଇଞ୍ଜିନ୍। ବିରୋଧୀଙ୍କୁ କାବା କରି ବଡ଼ ଝଟକା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ। ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଗୃହରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ପାରିତ ହୋଇଛି। ଏହା ଉପରେ ଉତ୍ତର ରଖି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅର୍ଥନୈତିକ ପାୱାର ହାଉସ ହେବାକୁ ଲକ୍ଷ୍ୟ ରଖି କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେତେବେଳେ ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସଡ଼କ ପରିବହନ ମନ୍ତ୍ରଣାଳୟ ଦିନକୁ 34 କିଲୋମିଟର ରାସ୍ତା ନିର୍ମାଣ କରିବାର ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି। ଭାଜପା ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ, ରାଜ୍ୟରେ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରିବୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗ୍ରହଣ କରିଛନ୍ତି। ରାସ୍ତାର ନେଟୱାର୍କର ସ୍ଥିତି ଯାହା ଅଛି, ସେଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥାନ ଅଷ୍ଟମରେ ରହିଛି। ସ୍ଥିତିକୁ ଉନ୍ନତ କରିବା ଲାଗି ଲକ୍ଷ୍ୟ ରଖି କାମ ଚାଲିଛି। 2036 ସୁଦ୍ଧା ଉତ୍ତରପ୍ରଦେଶକୁ କାଟି ଦେଶରେ ସବୁଠାରୁ ଅଧିକ ରାସ୍ତା ଥିବା ରାଜ୍ୟରେ ପରିଣତ ହେବୁ। ଚଳିତ ବର୍ଷ 2990 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ବାକି ରହିଯାଇଥିବା ରାସ୍ତା କାମ କରିବା ଲାଗି ଯୋଜନା ସରିଛି। ଓଡ଼ିଶା ଦଶମ ରାଜ୍ୟ ହେବ ବୋଲି ହରିଚନ୍ଦନ କହିଛନ୍ତି। ଯଦି ଏହାକୁ କେହି ଅବରୋଧ କରନ୍ତି, ତେବେ ଏହା ବିରୁଦ୍ଧରେ ପେନାଲ୍ଟି ଲଗାଯିବ। ରାସ୍ତା ଉପରେ ଗାଡ଼ି ରଖିଲେ, ଜବରଦଖଲ କଲେ, ସେଠାରେ କିଛି ରାହା ସ୍ପଷ୍ଟ କଲେ ଫାଇନ୍ ଲଗାଯିବ ବୋଲି ସେ କହିଛନ୍ତି। ହରିଚନ୍ଦନ ଆହୁରି କହିଛନ୍ତି, ଓଡ଼ିଶା ରାଜ୍ୟ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରିବାର ବ୍ୟବସ୍ଥା ଅଛି। 2036 ଅନୁଯାୟୀ ସମ୍ପୂର୍ଣ୍ଣ ରାଜ୍ୟକୁ ଏକ ଅର୍ଥନୈତିକ ପାୱାର ହାଉସ ଭାବେ ପରିଣତ କରିବାକୁ ବ୍ୟାପକ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ନିର୍ମାଣ ଉନ୍ନତି ଆସିପାରିବ। ରାଜ୍ୟର ଉପରୋକ୍ତ ରାସ୍ତା ନେଟୱାର୍କ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କରିଡର ସହ ଜମି ଅଧିଗ୍ରହଣ, ପୁନର୍ବାସ ଏବଂ ଥଇଥାନ, ପରିବେଶ ଏବଂ ଜଙ୍ଗଲ ମଞ୍ଜୁରୀ, ଉପଯୋଗିତା ସ୍ଥାନାନ୍ତର, ରାଜପଥରେ ଟ୍ରାଫିକ ନିୟନ୍ତ୍ରଣ, ରାଜ୍ୟରେ ରାସ୍ତା ବ୍ୟବହାରକାରୀଙ୍କୁ ସୁରକ୍ଷା, ଜବରଦଖଲ ନିୟନ୍ତ୍ରଣ, ରାଜପଥର ବୈଜ୍ଞାନିକ ପରିଚାଳନା ସହିତ ଜଡ଼ିତ ବିଷୟବସ୍ତୁଗୁଡ଼ିକ ଏକ ତ୍ୱରିତ ପଦ୍ଧତି ଆବଶ୍ୟକ ଥିଲା। ସଡ଼କ ଭିତ୍ତିଭୂମିର ପ୍ରଭାବୀ ପରିଚାଳନା, ଯୋଜନା, ବିକାଶ ଓ ରକ୍ଷଣାବେକ୍ଷଣ ନିମନ୍ତେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ପ୍ରତିଷ୍ଠା ସମ୍ପୂର୍ଣ୍ଣ ଦୂରଦୃଷ୍ଟି ସମ୍ପନ୍ନ ବିଧେୟକ ବୋଲି ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।